ବିଭିନ୍ନ କ୍ୱିକ୍ କମର୍ସ ପ୍ଲାଟଫର୍ମ ପାଇଁ କାମ କରୁଥିବା ଡେଲିଭରି ବୟମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ଆଉ କୌଣସି କ୍ୱିକ୍ କମର୍ସ ପ୍ଲାଟଫର୍ମ ମାତ୍ର 10 ମିନିଟ୍ ମଧ୍ୟରେ କୌଣସି ଜିନିଷ ଘରେ ପହଞ୍ଚାଇ ଦେବେ, ଏହା ପ୍ରଚାର କରିପାରିବେ ନାହିଁ। ଏହି 10 ମିନିଟ୍ ଟାଇମ୍ ଲିମିଟ୍ ହଟାଇବା ପାଇଁ କେନ୍ଦ୍ର ସରକାର ସବୁ କ୍ୱିକ୍ କମର୍ସ ପ୍ଲାଟଫର୍ମକୁ କହିଛନ୍ତି। ଡେଲିଭରି ବୟମାନଙ୍କୁ ଚାପମୁକ୍ତ କରିବା ସହ ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। 10 ମିନିଟ୍ରେ ଗ୍ରାହକଙ୍କ ପାଖରେ କୌଣସି ଜିନିଷ ଡେଲିଭରି ପାଇଁ କଡ଼ା ଟାଇମ୍ ଲିମିଟ୍ ଉପରେ ଆପତ୍ତି ପ୍ରକାଶ କରିଥିଲେ ଗିଗ୍ ୱାର୍କର୍ସ। ସେମାନେ ଆନ୍ଦୋଳନ ବି କରିଥିଲେ। ଏହାପରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଓ ଜୋମାଟୋ ଭଳି କ୍ୱିକ୍ କମର୍ସ ପ୍ଲାଟଫର୍ମର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। 10 ମିନିଟ୍ ଟାଇମ୍ ଲାଇନ୍ ଗିଗ୍ ୱାର୍କର୍ସମାନଙ୍କ ହିତରେ ନୁହେଁ ବୋଲି ଶ୍ରମମନ୍ତ୍ରୀ କହିଥିଲେ। ସେମାନଙ୍କ ସୁରକ୍ଷା ଓ ଚାପମୁକ୍ତ କାମ ଉପରେ ଗୁରୁତ୍ୱ ଦେଇ 10 ମିନିଟ୍ ଡେଲିଭରି ଟାଇମ୍ ଲିମିଟ୍ ହଟାଇବା ପାଇଁ ପରାମର୍ଶ ଦେଇଥିଲେ କେନ୍ଦ୍ର ଶ୍ରମମନ୍ତ୍ରୀ। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ସହ ବୈଠକ ପରେ କ୍ୱିକ୍ କମର୍ସ କମ୍ପାନୀମାନେ 10 ମିନିଟ୍ ଡେଲିଭରି ଟାଇମ୍ ଲିମିଟ୍ ହଟାଇ ଦେବା ପାଇଁ ରାଜି ହୋଇଛନ୍ତି। ବିଜ୍ଞାପନ ଓ ସୋସିଆଲ ମିଡିଆରୁ ମଧ୍ୟ ମାତ୍ର 10 ମିନିଟ୍ରେ ଡେଲିଭରି ଦାବି ହଟାଯିବା ସହ ଏକ ଧାର୍ଯ୍ୟ ସମୟ ମଧ୍ୟରେ ଜିନିଷ ଡେଲିଭରି କରିବା ପାଇଁ ଗିଗ୍ ୱାର୍କରମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇଥାଏ। ଏହି ସମୟ ଚାପ ଯୋଗୁଁ ସେମାନେ ଦୁଃସାହସିକ ଭାବେ କାମ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ଏଥିପାଇଁ ଦୁର୍ଘଟଣାର ବି ସମ୍ମୁଖୀନ ହୋଇଥାନ୍ତି। 10 ମିନିଟ୍ ଟାଇମ୍ ଲିମିଟ୍ ନିୟମ ହଟାଇବା ପାଇଁ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ପରାମର୍ଶ ପରେ ବ୍ଲିଙ୍କିଟ୍ କମ୍ପାନୀ ଏହାକୁ ଲାଗୁ କରିଛି। କମ୍ପାନୀ ନିଜର ବ୍ରାଣ୍ଡ ପ୍ଲାଟଫର୍ମରୁ 10 ମିନିଟ୍ ଡେଲିଭରି ଦାବି ହଟାଇଛି। ମାନେ ଯେକୌଣସି ଜିନିଷ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ 10 ମିନିଟ୍ ପରି ଅତି ସ୍ୱଳ୍ପ ସମୟ ଡେଲିଭରି ବୟଙ୍କ ପାଇଁ ଧାର୍ଯ୍ୟ କରାଯିବ ନାହିଁ। କରୋନା ମହାମାରୀ ପରେ 10 ମିନିଟ୍ ଡେଲିଭରି ଅର୍ଥାତ୍ କ୍ୱିକ୍ କମର୍ସର ପ୍ରଚଳନ ବୃଦ୍ଧି ପାଇଥିଲା। ଏ ପ୍ରକାର ମଡେଲରେ ବିଭିନ୍ନ କମ୍ପାନୀ ସହରର ଭିନ୍ନ ଭିନ୍ନ ସ୍ଥାନରେ ଡାର୍କ ଷ୍ଟୋର ପ୍ରତିଷ୍ଠା କରି ରାଇଡରମାନଙ୍କ ଜରିଆରେ ମାତ୍ର କିଛି ମିନିଟ୍ ସମୟ ମଧ୍ୟରେ ଗ୍ରାହକଙ୍କ ଘରେ ସାମାନ ଡେଲିଭରି କରିଥାନ୍ତି। କ୍ୱିକ୍ କମର୍ସ ଡେଲିଭରି ପ୍ଲାଟଫର୍ମଗୁଡ଼ିକରେ କାର୍ଯ୍ୟରତ ଗିଗ୍ ୱାର୍କରମାନଙ୍କ ସ୍ୱଳ୍ପ ପାରିଶ୍ରମିକ, ପ୍ରତିକୂଳ ପରିସ୍ଥିତି ଆଦି ଅଭିଯୋଗରେ ବର୍ଷ ଆରମ୍ଭରେ ଆନ୍ଦୋଳନ କରିଥିଲେ। ଏହାପରେ ଗିଗ୍ ୱାର୍କରମାନଙ୍କ ସୁରକ୍ଷା ଓ ଅଧିକାର ସମ୍ପର୍କରେ ଆଲୋଚନା ହେବାରେ ଲାଗିଛି। Bureau report, BS News Today.